ସନ୍ଧ୍ୟା ଟାଇମ୍ ଆରତି ଚାଲିବ। ଆରାମସେ କମ୍ଫର୍ଟେବଲ୍ ଖାଇହେବ। ଦେଖିଲୁ ଏରୋପ୍ଲେନ୍ ପାଖରେ ବେବେ, ଏଟା ସତରେ ଲୋ, ଏଟା ଦେଖୁନୁ, ସତରେ ଏଟା ଇଏ ନୁହଁ।
ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଆସିକି ପହଞ୍ଚିଛୁ ଏୟାରପୋର୍ଟରେ। ବହୁତ ଇଚ୍ଛା ଥିଲା ମୋର ଏୟାରପୋର୍ଟ ବୁଲିବା ପାଇଁ। ବହୁତ ଦିନ ଆସିଲିଣି କିନ୍ତୁ ବୁଲି ପାରୁଥିଲିନି। ଗୋଟେ ବହୁତ ଡ୍ରିମ୍ ଥାଏ କି କିଏ ଜଣେ ସକ୍ସେସଫୁଲ୍ କରନ୍ତି, ଗୋଟେ ନିଜ ଇଚ୍ଛା ଥାଏ। ତ ସେଇଟା ମୋ
ଟୁଙ୍ଗୁରୁ।
ଟୁଙ୍ଗୁରୁ, ମୋ ଟୁଙ୍ଗୁରୁ ମୋ ସବୁଟା ମୋର ପୂରଣ କରୁଛନ୍ତି। ତା ସେଥିପାଇଁ ମୋର ବହୁତ ଇଚ୍ଛା। ମୁଁ ସକାଳ ପୂର୍ବରୁ କହିଲିଣି ମୁଁ ଯିବି ଟିକେ ବୁଲତେ ଏୟାରପୋର୍ଟ ଯିବି, କାରଣ ଆମେ ରିଟର୍ଣ୍ଣ କରିଦେବୁ ଘରକୁ ତ ଆଉ କିଛି ଦିନ ପରେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଯିବା। ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ। ଆଉ ବାହିରେ ତ ଆମେ ପୁରା ଦେଖିଲୁ, ଭିତରକୁ ଏଲାଉ କରିବେ ନ କରିବେ ଜାଣିନୁ। ତ ସେଥିପାଇଁ ଏଇଠି ଗୋଟେ
ବୁଝିଦେବା ଟିକେଟ୍ ମାନେ ଭିତରକୁ ଅଛି କି ନା। ଯେମିତି ଆମର ଷ୍ଟେସନରେ, ରେଲୱେ ଷ୍ଟେସନର ପ୍ଲାଟଫର୍ମ ଟିକେଟ୍ ଥାଏ, ପ୍ଲାଟଫର୍ମ ଟିକେଟ୍ ଭିତରକୁ ଯାଆନ୍ତି, ବଟ୍ ଏଠି ସେମିତି ସିଷ୍ଟମ୍ ଅଛି କି ନା ମୁଁ ଜାଣିନି, କାରଣ
ତ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି, ଯେମିତି ଆମର ପ୍ଲେନ୍ ଏଇଠି ବାହିରେ ମାନେ ତାକୁ ଗୋଟେ ଭଲସେ ବଡ଼ଟେ ବରି ବନା ହେଇଛି। ମାନେ ମୋତେ ଲାଗିଲା କି ମୋତେ ଏଇଠୁ ବୋଧେ ଫ୍ଲାଇଟ୍ ଆମେ ଟେକଅପ୍ କରୁଛି, କିନ୍ତୁ ଏଟା ଶୋ ପାଇଁ ରଖା ହେଇଛି, ପଛଆଡ଼େ କରୁଛି।
ଥିଲାନି ଆଗରୁ।
ମାନେ ଖୁସି ହେଇଗନି ମୁଁ ନା ଭିତରୁ କ'ଣ ଯିମି, ଏଇଠି ସବୁ ଦେଖା ହେଲାଣି। ଦେଖିଲା ବେଳକୁ ଇଏ ନୁହେଁ, ଏଟା ଖାଲି ଶୋ ପାଇଁ ରଖା ହେଇଛି। ସମସ୍ତେ ଯିବେ, ଫଟୋ ଉଠୁଛନ୍ତି, ଏମିତି ସବୁ କରୁଛନ୍ତି ବାହିରେ। ତା ଟେକଅପ୍ ଚାଲିଛି ତ।
ବର୍ତ୍ତମାନ ଭିତରକୁ ଯିବା। ହେଇଠି ପାର୍କରେ ଅଛି, ପାର୍କରେ ଟିକେ ବୁଲି ଦେଖେଇଦେବ ସବୁଠୁ। ଆପଣମାନେ ଦେଖନ୍ତୁ, ପାର୍କଟା ଦେଖନ୍ତୁ।
କେତେ ବଡ଼ ପାର୍କଟେ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ଆମର ପୁରା ଏୟାରପୋର୍ଟ।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି, ଆଉ ମୋର କିଛି ନାହିଁ।
ତ ମୋର କ'ଣ?
ମୁଁ ଗୋଟେ ଗାମୁଛାଟେ ପିନ୍ଧି ଜାଣି ବୁଲି ପଳେଇବି।
ତ ଚାଲନ୍ତୁ ଦେଖିବା, ମୋର ଭଲ ଭଲ ଜାଗା ଅଛି।
ସୋ ବର୍ତ୍ତମାନ ଆମେ ଭିତରକୁ ଯିବା। ଆଣ୍ଡ ଏପଟେ ଦେଖନ୍ତୁ, ପାର୍କଟା କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ମାନେ ବିଶ୍ୱାସ କରିବେନି, ଏଗୁଡ଼ାକ ନଥିଲା, ଥିଲା, କିନ୍ତୁ ଏଗୁଡ଼ା ସବୁ ଦେଖନ୍ତୁ, ଏଠି ଗଛ ଗୁଡ଼ାକ ସୁନ୍ଦର କରାହେଇଛି। ଦେଖନ୍ତୁ, କଟିଂ ଭରି କରି ଦେଖୁଛନ୍ତି, ପୁରା ନଦୀ ଗୋଟେ କରାହେଇଛି, ଯେମିତି ମାନେ ଯେଉଁ ଡଙ୍ଗା ଟାଇପ୍ର ସେମିତି ଗୋଟେ କରାହେଇଛି। ଆଣ୍ଡ ଏଗୁଡ଼ା ସବୁ ହେଇଯାଇଛି ଚାରିଆଡ଼େ କହିଦେଲେ ସିସି କ୍ୟାମେରା ଲାଗିଯାଇଛି। ସେଇ ଯେଉଁ ଫ୍ଲାଇଟ୍ଟା ଦେଖୁଛନ୍ତି ଆପଣମାନେ, ସେଇ ଫ୍ଲାଇଟ୍ରେ ବର୍ତ୍ତମାନ ଯିବା। ବଡ଼ ଫ୍ଲାଇଟ୍ଟା ଦେଖିକି ଆସିବା। ତ ଏଠି ପବ୍ଲିକ୍ ମାନେ ଯେତେ ଡିଜାଇନ୍, ଯେତେ ସିନେରୀ କରାଯାଉଛି ନା, ସେତେ ପବ୍ଲିକ୍ ଏଠି ବଢ଼ୁଛି। ମାନେ କଥା ନାହିଁ ନା।
ଏୟାରପୋର୍ଟ ପୁରା ଟୁରିଷ୍ଟ ପ୍ଲେସ୍ ହେଇଗଲାଣି।
ହଁ, ୟା ପରେ ଏୟାରପୋର୍ଟ ସବୁ ଆସେ ଏଠି, ରିଲ୍ସ ଫିଲ୍ସ ଚାଲିଲାଣି ନା। ତ ବର୍ତ୍ତମାନ ଆମେ ଯିବା ହାଇପୋର୍ଟ ଏୟାରପୋର୍ଟ ପୁରା ଫ୍ରଣ୍ଟରେ ଗୋଟେ ବଡ଼ ପ୍ଲେନ୍ଟେ କରାହେଇଛି। ସେଟା ମୋତେ ଲାଗୁଛି ଗୋଟେ ସତରେ ଏରୋପ୍ଲେନ୍ଟେ ବୋଧେ, ଚକା ଲାଗିଛି ନା ପ୍ଲାଷ୍ଟିକ୍ ନା ପଥର, ମୁଁ ବି ଜାଣିପାରୁନି। ତ ଆପଣମାନେ ବ୍ୟାକ୍ କ୍ୟାମେରା ଦେଖିବେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ଏରିଆ। ସତରେ କଣ ଏରୋପ୍ଲେନ୍?
ନା ନା, ସତରେ ନୁହେଁ, ରଖା ହେଇଛି ସେ ଭିତର ମାନେ ଯେଉଁମାନେ ଯିବେ।
ଜାଗାଟା ମସ୍ତ ହେଇଛି। ଏପଟେ ତ ପୁରା ପାର୍କିଂ ଏରିଆ ନା, ଏପଟେ ତ ସୁବିଧା ହବ ରଖିବା ପାଇଁ।
ସେପଟେ ଯିବା ନା?
ହଁ, ବଢ଼ିଆ ଲାଗୁଛି ପୁରା ଲାଇଟିଂ। ମାନେ କୁଆଡ଼େ ଯିବା ସିଧା? ମୋତେ ଛାଡ଼ିଦେବ ନା କ'ଣ ଏଇଠି? ଏପଟେ ପାର୍କିଂ ଏରିଆ ବି ଅଛି। ଗାଡ଼ି ରଖି ଆଣେ ବୋଧେ ନା ସିଧା ଅଛି ଗାଡ଼ି ରଖିବା? ହଉ, ମୁଁ ଏୟାରପୋର୍ଟ ଆସି ଦେଖିଛି, ହେଲେ ଏୟାରପୋର୍ଟ ଭିତରକୁ କେବେ ଯାଏନି କି ଏୟାରପୋର୍ଟ ପାଖାପାଖି କେବେ ଆସିନି। ତ ଏତେ ଦିନ ପରେ ଏୟାରପୋର୍ଟ ଭିତରକୁ ଯିବା। ଭିତରକୁ ଯିବା ନା? ଭିତରୁ ଏଲାଉ ନୁହେଁ ହେଲ, ଭିତରକୁ ଏଲାଉ ନାହିଁ, ଛାଡ଼। ହଁ, ଅଛି ଅଛି। ଆଉ
ତ ଏଇଟା ହେଉଛି ଏୟାରପୋର୍ଟର ବାହାରେ ଦୃଶ୍ୟ। ବାହାରେ ପଟ ଦେଖନ୍ତୁ କେତେ ବଡ଼ ଏୟାରପୋର୍ଟ। ତ ଆମେ ବି, ମୁଁ ଆଗରୁ ଆସିଥିଲି, ବଟ୍ ଏବେ କେବେ ଆସିନି। ଆଣ୍ଡ ଏଠି ଏୟାରପୋର୍ଟ ଗୋଟେ ଅଛି, ଆମର ଏରୋପ୍ଲେନ୍ ଅଛି, ସେଇଠି ଯିବା। ମାନେ ବନା ହେଇଛି ତାକୁ ଡିଜାଇନ୍ କରିକି। ତ ଏଇଟା ଟୋଟାଲ୍ ଏୟାରପୋର୍ଟଟା ଦେଖନ୍ତୁ କେତେ ଲମ୍ବା। ଏଇଠି ବହୁତ ସାରା ଗାଡ଼ି ଆସନ୍ତି। ଏଇଟା ହେଉଛି ଆରାଇଭାଲ୍ ଜାଗା, ଯେଉଁମାନେ ବି ସେପଟରୁ ଆସିବେ ପ୍ୟାସେଞ୍ଜରକୁ ଓହ୍ଲେଇକି ଦେନ୍ ଏଇ ବାଟେ ଏକ୍ଜିଟ୍ କରିବେ। ଆଣ୍ଡ ସେପଟରୁ ଆସି ଆମେ ଯେଉଁ ବାଟେ ଦେଇକି ଆଇଲୁ, ଏଇଟା ସେଇପଟ ରାସ୍ତା। ଆଉ ପ୍ଲେନ୍ ଏଇ ବାଟେ ତ ଭିତରକୁ ଅଛି। ମୁଁ ଜାଣିନି ସିଷ୍ଟମ୍ କ'ଣ, ଭିତରକୁ ଯାଆନ୍ତି କି ନ ଯାଆନ୍ତି, ବଟ୍ ଆମ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା। ମେ ବି କହୁଛି ଭିତରକୁ ଯିବ ବୋଲି। ତ ଆମେ ବର୍ତ୍ତମାନ ସେଠିକି ଯିବା, ଯେଉଁଠି ଗାଡ଼ି ଯେଉଁ ଆମର ଅଛି ନାହିଁ, ଆମର ପ୍ଲେନ୍ ଯେଉଁଠି ଅଛି, ତ ସେଇଠି ଯିବା, ଫଟୋ ଫଟୋ ଉଠାଇବା। ଏଇଠି ଆପଣମାନଙ୍କୁ ଗୋଟେ ବଡ଼ ପ୍ଲେନ୍ଟେ ଦେଖେଇବି। ତ ଚାଲନ୍ତୁ ସେଠି ଡାଇରେକ୍ଟ ପହଞ୍ଚିବା। ତା ପୂର୍ବରୁ ଦେଖିଦିଅନ୍ତୁ ଏୟାରପୋର୍ଟଟା। ସେପଟ ଭିତରକୁ ଆମେ ଯେଉଁ ଖଣ୍ଡଗିରି ଥିଲେ, ଏଇଠୁ ଦେଖାଯାଏ ନା ବଡ଼ଟେ?
ବହୁତ ପାଖ।
ହଁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଆସିକି ପହଞ୍ଚିଛୁ ଏୟାରପୋର୍ଟରେ। ବହୁତ ଇଚ୍ଛା ଥିଲା ମୋର ଏୟାରପୋର୍ଟ ବୁଲିବା ପାଇଁ। ବହୁତ ଦିନ ଆସିଲିଣି କିନ୍ତୁ ବୁଲି ପାରୁଥିଲିନି। ଗୋଟେ ବହୁତ ଡ୍ରିମ୍ ଥାଏ।
କିଏ ଜଣେ ସକ୍ସେସଫୁଲ୍ କରନ୍ତି, ଗୋଟେ ନିଜ ଇଚ୍ଛା ଥାଏ, ତ ସେଇଟା ମୋ
ଟୁଙ୍ଗୁରୁ।
ଟୁଙ୍ଗୁରୁ, ମୋ ଟୁଙ୍ଗୁରୁ ମୋ ସବୁଟା ମୋର ପୂରଣ କରୁଛନ୍ତି। ତା ସେଥିପାଇଁ ମୋର ବହୁତ ଇଚ୍ଛା, ମୁଁ ସକାଳ ପୂର୍ବରୁ କହିଲିଣି ମୁଁ ଯିବି ଟିକେ ବୁଲତେ ଏୟାରପୋର୍ଟ ଯିବି, କାରଣ ଆମେ ରିଟର୍ନ କରିଦେବୁ ଘରକୁ ତ ଆଉ କିଛି ଦିନ ପରେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଯିବା। ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ। ଆଉ ବାହିରେ ତ ଆମେ ପୁରା ଦେଖିଲୁ, ଭିତରକୁ ଏଲାଉ କରିବେ ନ କରିବେ ଜାଣିନୁ, ତ ସେଥିପାଇଁ ଏଇଠି ଗୋଟେ
ବୁଝିଦେବା ଟିକେଟ୍ ମାନେ ଭିତରକୁ ଅଛି ନା, ଯେମିତି ଆମର ଷ୍ଟେସନରେ, ରେଲୱେ ଷ୍ଟେସନର ପ୍ଲାଟଫର୍ମ ଟିକେଟ୍ ଥାଏ, ପ୍ଲାଟଫର୍ମ ଟିକେଟ୍ ଭିତରକୁ ଯାଆନ୍ତି, ବଟ୍ ଏଠି ସେମିତି ସିଷ୍ଟମ୍ ଅଛି ନା ମୁଁ ଜାଣିନି, କାରଣ
ତ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି, ଯେମିତି ଆମର ପ୍ଲେନ୍ ଏଇଠି ବାହିରେ ମାନେ ତାକୁ ଗୋଟେ ଭଲସେ ବଡ଼ଟେ ବରି ବନା ହେଇଛି। ମାନେ ମୋତେ ଲାଗିଲା କି ମୋତେ ଏଇଠୁ ବୋଧେ ଫ୍ଲାଇଟ୍ ଆମେ ଟେକଅପ୍ କରୁଛି, କିନ୍ତୁ ଏଟା ଶୋ ପାଇଁ ରଖା ହେଇଛି, ପଛଆଡ଼େ କରୁଛି।
ଥିଲାନି ଆଗରୁ।
ମାନେ ଖୁସି ହେଇଗନି ମୁଁ ନା ଭିତରୁ କ'ଣ ଯିମି, ଏଇଠି ସବୁ ଦେଖା ହେଲାଣି। ଦେଖିଲା ବେଳକୁ ଇଏ ନୁହେଁ, ଏଟା ଖାଲି ଶୋ ପାଇଁ ରଖା ହେଇଛି। ସମସ୍ତେ ଯିବେ, ଫଟୋ ଉଠୁଛନ୍ତି, ଏମିତି ସବୁ କରୁଛନ୍ତି ବାହିରେ, ଟେକଅପ୍ ଚାଲିଛି ତ।
ବର୍ତ୍ତମାନ ଭିତରକୁ ଯିବା। ହେଇଠି ପାର୍କରେ ଅଛି, ପାର୍କରେ ଟିକେ ବୁଲି ଦେଖେଇଦେବ ସବୁଠୁ। ଆପଣମାନେ ଦେଖନ୍ତୁ, ପାର୍କଟା ଦେଖନ୍ତୁ।
କେତେ ବଡ଼ ପାର୍କରେ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ଆମର ପୁରା ଏୟାରପୋର୍ଟ।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି, ଆଉ ମୋର କିଛି ନାହିଁ।
ତ ମୋର କ'ଣ?
ମୁଁ ଗୋଟେ ଗାମୁଛାଟେ ପିନ୍ଧି ଜାଣି ବୁଲି ପଳେଇବି।
ତ ଚାଲନ୍ତୁ ଦେଖିବା, ଆମର ଭଲ ଭଲ ଜାଗା ଅଛି।
ସୋ, ବର୍ତ୍ତମାନ ଆମେ ଭିତରକୁ ଯିବା। ଆଣ୍ଡ ଏପଟେ ଦେଖନ୍ତୁ, ପାର୍କଟା କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ମାନେ ବିଶ୍ୱାସ କରିବେନି, ଏଗୁଡ଼ାକ ନଥିଲା, ଥିଲା, କିନ୍ତୁ ଏଗୁଡ଼ା ସବୁ ଦେଖନ୍ତୁ, ଏଠି ଗଛଟା କେତେ ସୁନ୍ଦର କରାହେଇଛି। ଦେଖନ୍ତୁ, କଟିଂ ଭରି କରି ଦେଖୁଛନ୍ତି, ପୁରା ନଦୀ ଗୋଟେ କରାହେଇଛି, ଯେମିତି ମାନେ ଯେଉଁ ଡଙ୍ଗା ଟାଇପ୍ର ସେମିତି ଗୋଟେ କରାହେଇଛି। ଆଣ୍ଡ ଏଗୁଡ଼ା ସବୁ ହେଇଯାଇଛି, ଚାରିଆଡ଼େ କହିଦେଲେ ସିସି କ୍ୟାମେରା ଲାଗିଯାଇଛି। ସେଇ ଯେଉଁ ଫ୍ଲାଇଟ୍ଟା ଦେଖୁଛନ୍ତି ଆପଣମାନେ, ସେଇ ଫ୍ଲାଇଟ୍ ବି ବର୍ତ୍ତମାନ ଯିବା। ବଡ଼ ଫ୍ଲାଇଟ୍ଟା ଦେଖିକି ଆସିବା। ତ ଏଠି ପବ୍ଲିକ୍ ମାନେ ଯେତେ ଡିଜାଇନ୍, ଯେତେ ସିନେରୀ କରାଯାଉଛି ନା, ସେତେ ପବ୍ଲିକ୍ ଏଠି ବଢ଼ୁଛି, ମାନେ କଥା ନାହିଁ ନା।
ଏୟାରପୋର୍ଟ ପୁରା ଟୁରିଷ୍ଟ ପ୍ଲେସ୍ ହେଇଗଲାଣି।
ହଁ, ୟା ପରେ ଏୟାରପୋର୍ଟ ସବୁ ଆସେ ଏଠି, ରିଲ୍ସ ଫିଲ୍ସ ଚାଲିଲାଣି ନା। ତ ବର୍ତ୍ତମାନ ଆମେ ଯିବା ହାଇପୋର୍ଟ ଏୟାରପୋର୍ଟ ପୁରା ଫ୍ରଣ୍ଟରେ ଗୋଟେ ବଡ଼ ପ୍ଲେନ୍ଟେ କରାହେଇଛି। ସେଟା ମୋତେ ଲାଗୁଛି ଗୋଟେ ସତରେ ଏୟାରପୋର୍ଟ ଏରୋପ୍ଲେନ୍ଟେ ବୋଧେ, ଚକା ଲାଗିଛି ନା ପ୍ଲାଷ୍ଟିକ୍ ନା ପଥର, ମୁଁ ବି ଜାଣିପାରୁନି। ତ ଆପଣମାନେ ବ୍ୟାକ୍ କ୍ୟାମେରା ଦେଖିବେ। ଦେଖନ୍ତୁ ଏୟାରପୋର୍ଟଟା। ଆଉ ସେପଟରୁ ଆମେ ଆଇଲୁ।
ବନା ହେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ଲେନ୍ଟା କଥା କହୁଥିଲି ଆପଣଙ୍କୁ, ଯେଉଁ ପ୍ଲେନ୍ଟାକୁ ବନା ହେଇଛି ନୂଆ। ଏଇଟା କେଉଁଥିରେ ବନା ହେଇଛି? ଲୁହାରେ? ନାଇଁ।
ଲୁହାରେ ବନା, ବର୍ଷା ବର୍ଷା ଖରାପ ହେଇକି ଉଡ଼ି ଉଡ଼ି ହେଇଯିବନି?
ତ ଏଇଟା ସିମେଣ୍ଟ ଫିମେଣ୍ଟ ବାଲା ବନା ହେଇଛି ବୋଧେ। କଳିଙ୍ଗ ଏୟାରଲାଇନ୍ସ BTAUI। ଗାଡ଼ି ଟିକେ ଜାମ୍ ହେଇଯିବ, ଖାଲି ହୁଇସିଲ୍ ମରାହବ। କହନା, ଗୋଟେ ଥର ମୁଁ ଆସିଥିଲି, ଏତେ ବାଇକ୍ ନା ପ୍ରବଳ, ଖାଲି ହୁଇସିଲ୍ ମରାହବ ନେଲେ। ସୋ ହଁ, ସୋ ଦେଖନ୍ତୁ, ଏଇଟା ହେଉଛି ପ୍ରସ୍ଥାନ ସ୍ଥାନ, ମାନେ ଏଣ୍ଟ୍ରି ଯେଉଁ ଆମର ଡିପାର୍ଚର ଲେଖା ହେଇଛି।
ସେଇଟା କଣ ଲୋକ ଚାଲିଛି।
ଆଣ୍ଡ ସେପଟେ ରହିଛି ଏକ୍ଜିଟ୍ ରହିଛି। ଟୋଟାଲ୍ ଏୟାରପୋର୍ଟଟା ଦେଖନ୍ତୁ କେତେ ଲମ୍ବ, ବଟ୍ ମୁଁ ଯେତେବେଳେ ଖଣ୍ଡଗିରିରୁ ଦେଖିଲି, ମୋତେ ବହୁତ ଛୋଟ ଦେଖାଗଲା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସେ ପ୍ଲେନ୍ଟା, ଏରୋପ୍ଲେନ୍ଟା, ଯେଉଁଟାକି ଭିତରକୁ ଏଲାଉ ନାହିଁ, ଫଟୋ ଫଟୋ ଉଠାନ୍ତି।
ଭିତରେ ଏଲା କରୁଛନ୍ତି।
ଗେଟ୍ ଏଠି ବନ୍ଦ ହେଇଯିବ ବୋଧେ।
ଭିତରେ ଏଲା ଅଛି ଭିତରେ।
ହଁ, ଦେଖିବା, ନାହିଁ ବୋଧେ। ତ ଲୋକ ଏଠି ସବୁ ଫଟୋ ଫଟୋ ଉଠଉଛନ୍ତି, ଆମେ ବି ଯିବା। ଚାଲ ଯିବା, ଚାଲ ଆଜି ସେଇଠି ଦେଖିଯା। ତ ଆମେ ଆସିକି ପହଞ୍ଚିଗଲୁ ଏରୋପ୍ଲେନ୍ ପାଖରେ। ବେବେ, ଏଇଟା ସତର ଲୋ, ଏଇଟା ଦେଖୁନୁ, ସତର ଏଇଟା, ଇଏ ନୁହଁ। ମାନେ ମୁଁ ଭାବିଲି ସିମେଣ୍ଟ ଫିମେଣ୍ଟ, ସେଟା ନୁହଁ, ଏଇଟା ରିଏଲ୍। ରିଏଲ୍ଟା ସେ ପାର୍ଟ ଗୁଡ଼ାକ ରିଏଲ୍ ଲାଗିଛି, ହାର୍ଡ଼ ପ୍ଲାଷ୍ଟିକ୍ ଲୁହାଟା ଲାଗିଛି, ବଟ୍ ସେ ଯେଉଁ କିଛି ଇଞ୍ଜିନ୍ ଫିଞ୍ଜିନ୍ ନାହିଁ ନା ଫମ୍ପାଟା, ତ ଏଟା ନ ଗଡ଼ି ଗଡ଼ି ନ ଯିବ ବୋଲି ତାକୁ ପୁରା ଟାଇଟ୍ କରି କରାହେଇଛି ଫିଟିଂ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ଏରୋପ୍ଲେନ୍। ଅରିଜିନାଲ୍ ଏୟାରପୋର୍ଟ ଏରୋପ୍ଲେନ୍ ନ ବସିଲେ କ'ଣ ହେଲା, ପାଖକୁ ଛିଡ଼ା ଫିଲ୍ କରି ହେଉଛି, ହଁ, ଏତେ ବଡ଼ ଜିନିଷ ତ ଆମେ ବସିବା, ବସିକି ଆମେ ଉଡ଼ିବା ନାଇଁ। ବୁଲାବୁଲି ଏରୋପ୍ଲେନ୍ ଦେଖିଦେଲୁ। ତ ବର୍ତ୍ତମାନ ଆମେ ଯିବା ଭିତରୁ ଟିକେ, ସେଇଠି ଦେଖିଦେବା ସେ ଭିତର ଟିକେ କେମିତି କ'ଣ। ତ ଚାଲନ୍ତୁ ଯିବା। ସୋ ଭିତରେ ଦେଖନ୍ତୁ, ଏୟାରପୋର୍ଟର ଏ ବାଟରେ ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଲେଖା ଦେଖନ୍ତୁ, D1 ଲେଖା ହେଇଛି। ତ ଏଟା ଯେଉଁ ପ୍ରବେଶ ସ୍ଥାନ ଏ ବାଟେ। ମୁଁ ତ କେବେ ଯାଇନାହିଁ। ଇନ୍ ଫ୍ୟୁଚର୍ ନା ବେବି ଯିବ ସାଙ୍ଗର? ହଁ ବେବି, ଆଗର ବେବି ଯିବ। ହଁ, ତୁ ମୁଁ ଆଗର ଦୁବାଇ ଯିବା ପୂର୍ବରୁ ତୁ ଆଗର ଯିବୁନି, ତତେ ମୁଁ ନେମିନି।
ମୁଁ ତମକୁ ଛାଡ଼ିଦେବି।
ତତେ ମୁଁ ଦୁବାଇ ନେବି ନା। ଭିତରୁ ଦେଖ ଦେଖା, ଏଇଠୁ ଦେଖି ଦେଇଥା। ଆରେ ଥଣ୍ଡା ଥଣ୍ଡା କି ଥଣ୍ଡା ପବନ ଦଉଛି ଲୋ। ହଁ, ଭିତରେ ଏସି ଚାଲିଛି ନା, ଏଥିପାଇଁ ଖୋଲି ଦେଇଛନ୍ତି। ତ ସେଗୁଡ଼ା କେତେ କ'ଣ ଭିତରେ ଦେଖ, ଦେଖା ତ ହଉନି, ଲୋକ ଗୁଡ଼ା ଅଛନ୍ତି।
ଏଣ୍ଟ୍ରି କରାହଉଛି ନା।
ବଟ୍ ଏଠି ହେଉଛି ଦେଖନ୍ତୁ ଏୟାରପୋର୍ଟ ଭିତରଟା। ସେ ସାଇଡ଼୍ର ଗାଡ଼ି ପାର୍କିଂ ଏରିଆ, ସେଠି ସବୁ ଗାଡ଼ି ଆଣି ଛାଡ଼ିବେ, ଛାଡ଼ିକି ଲୋକମାନେ ଏଠି ଯିବେ। ଏଗୁଡ଼ା ସବୁ ନୂଆ ନୂଆ କ'ଣ ଜାଣିନାହିଁ। ଟ୍ରାଭେଲ୍ ଅଲ୍ ଏୟାରଲାଇନ୍ସ ଡକୁମେଣ୍ଟସ୍, ଆଚ୍ଛା, ticket counter, towers, honeymoon tower, weekend tower, adventure tower, family tower ସବୁ ଲେଖା ହେଇଛି। ଏଠି ଏପଟେ ଗୋଟେ D1 ଅଛି। ଟୋଟାଲ୍ ମୁଣ୍ଡା ମୁଣ୍ଡ ଅଛି, ଦୁଇଟା ତିନିଟା ଭଳିଆ ଗେଟ୍ ଅଛି। ହଁ, ଅଲଗା ଅଲଗା ଯିବେ, ଅଲଗା ଅଲଗା ଜାଗା। ତ ଏନିୱେ, ବହୁତ ଭଲ ହେଇଛି ଆମ ଏୟାରପୋର୍ଟ, ଆମ ଓଡ଼ିଶାର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି। କେମିତି ଲାଗିଲା? ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା ତ
ଗୋଟେ ସବୁବେଳେ ଭୁବନେଶ୍ୱର ନିଟ୍ କ୍ଲିନ୍ ପୁରା ଜାଗା ରହୁଛି।
ଆରେ ଦେଖ, ଯାହା ପେଲେ ସ୍ମାର୍ଟ ସିଟି ହେଲା, ତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ, କାହିଁକିନା ଭୁବନେଶ୍ୱର ନା।
ଭଲ ଲାଗୁନି।
ଆଁ।
ମାନେ ବର୍ଷା ତୁଫାନ ଆସିଲେ କିଛି ହବନି।
ହଁ, ଏଇଟା କରା ଏୟାରପୋର୍ଟ ଡିଜାଇନ କର। ସେପଟରେ ବି ଆହୁରି ଏୟାରପୋର୍ଟ କାମ। ଆଚ୍ଛା, ଉଡ଼ି ଯାଇଥିଲା ସେ ଗୋଟେ ଥର କଥା। ତ ଏୟାରପୋର୍ଟ କାମ ବି ଚାଲିଛି ସେପଟେ, ଆହୁରି ନୂଆ ବନାଉଛି। ଆଣ୍ଡ ଏନିୱେ, ଚାଲ, ଆମେ ବର୍ତ୍ତମାନ ଏପଟେ ବାହାରିବା। ତ ବର୍ତ୍ତମାନ ଏୟାରପୋର୍ଟ ବାହାରି ଗୋଟେ ନୂଆ ଜାଗାକୁ ଯିବା, ଚାଲ। ଆଁ, ଆଉ ଗୋଟେ ଜାଗା ଅଛି, ବଢ଼ିଆ ଜାଗାଟା, ଚାଲ ଦେଖିବ ତୋତେ। ସୋ ଆପଣମାନେ ବି ଆମ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆମେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା ମୁଁ ଦେଖେଇବି। ବେବି, କେଉଁ ଜାଗା କହିଲୁ? ଗେସ୍ କଲୁ। ଏ ଆଉ ଗୋଟେ ନୂଆ ଜାଗା, ଯେଉଁ ଜାଗା ଆପଣମାନେ ଦେଖିଥିବେ, ବଟ୍ ମୁଁ ଦେଖିବା ପାଇଁ ଟ୍ରାଏ କରିବି ବହୁତ ଭଲ, ସୁନ୍ଦର, ଭଲ ଭାବରେ। ସୋ ଭିଡ଼ିଓଟି ଆପଣମାନେ ସ୍କିପ୍ କରିବେନି, କଣ୍ଟିନ୍ୟୁସଲି ଦେଖନ୍ତୁ। ଆଣ୍ଡ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା ଆଉ ଗୋଟେ ନୂଆ ଜାଗା। ଏଇ ଜାଗାରେ ଥଣ୍ଡା ଲାଗେ ଜାଣିଛୁ। ଏଇଠି ଯେ ଗେଟ୍ଟା ରହୁଛି ନା, ଏସି ରୁମ୍ଟା ଦେଖନ୍ତୁ, ଏସି ଗେଟ୍ଟା ଏଇଠି ରହୁଛି, D1ଟା। ତ ଏଇଠି ବା ଥଣ୍ଡା ଥଣ୍ଡା ହାୱା ଆସୁଛି, ପୁରା ଥଣ୍ଡା ଲାଗୁଛି।
ଆମେ ତ ପୁରା
ତମେ ତ ପୁରା
ଆମେ ତ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ଦେଖି ଏଠି ଏନ୍ଜୟ କରିବାକୁ ଲାଗିବ।
ଲାଗିବ।
ତ let's go.
Let's go.
ଆରେ କ'ଣ ଏପଟେ ଯିବ? ମୋ ଗାଡ଼ି ଅଛି।
ହଁ ରେ, ହଁ ରେ, ହଁ ରେ, ଚାଲ। ତ ଏୟାରପୋର୍ଟ ଖାଲି ନନଷ୍ଟପ୍ ସେ ଦେଖି ଚାଲିଛି। ଦେଖୁ, ତାର ଖୁସି, ତାର ଏନ୍ଜୟ କରୁ। ଆଉ ମୁଁ ବି ଏୟାରପୋର୍ଟ ଦେଖିଥିଲି, ଆଗରୁ ଆସିଥିଲି, ବଟ୍ ଏବାଟେ ଗାଡ଼ି ନେଇ ପଳେଇଥିଲି ଯିବା, ଏଠି ଫଟୋ ଫଟୋ ଉଠେଇଥିଲି କେବେ। ଆଉ ଦେଖିବା କେବେ ଗୋଟେ କୁଆଡ଼େ ଯିବା, suppose Delhi, Mumbai, India, out of India ନୁହଁ, ଇନ୍ ଓଡ଼ିଶା, ମାନେ ସରି, ମାନେ out of Odisha, out of India ନୁହଁ। ଆଉଟ୍ ଅଫ୍ ଇଣ୍ଡିଆ ଯିବା ସ୍ୱପ୍ନ କାହିଁ? ତା ପାଇଁ ଭିସା କର, ପାସପୋର୍ଟ କର, ଗୁଡ଼ାଏ ଯାତ୍ରା କାହିଁକି? ତମେ ନାଇଁ, ମୁଁ ଦୁବାଇ ଯେତେବେଳେ ଯିବି ନା, ସେତେବେଳେ କନଫର୍ମ ଯାହା ବି ହେଲେ ଦୁବାଇ ଯିବି।
କାଗଜ ଆଣ, ମୁଁ ଲେଖିଦେବି।
ଦୁବାଇ ଗଲେ ଯାହା ବି ହେଲେ ମୁଁ ଆଉଟ୍ ଅଫ୍ ଇଣ୍ଡିଆ ଯିବି ଯାହା ବି ହେଲେ। ତ ବର୍ତ୍ତମାନ ଏୟାରପୋର୍ଟକୁ ବାଏ ବାଏ। ତ ବର୍ତ୍ତମାନ ଆମେ ଯିବା।
ଦୁବାଇ, ଆଉ କୋଉଠି ନା?
ନା, କେବଳ ଦୁବାଇ, ଓନ୍ଲି ଦୁବାଇ, ଆଉ କୁଆଡ଼େ ଯିବାନି। ତ ବର୍ତ୍ତମାନ ଏୟାରପୋର୍ଟକୁ ବାଏ ବାଏ। ବର୍ତ୍ତମାନ ଆମେ ଯିବା, ବାହାର ଯିବା, ଆମ ସ୍ୱପ୍ନ ପୂରଣ ହେବା ପୂର୍ବରୁ।
ସ୍ୱପ୍ନ ପୂରଣ ମୁଁ ଯାଇପାରିବି।
ତ ଚାଲନ୍ତୁ, ବର୍ତ୍ତମାନ ବାଇକ୍ଟା କାଢ଼ିବା, କାଢ଼ି ଯିବା ବର୍ତ୍ତମାନ ଆମେ ନୂଆ ଜାଗା।
A few moments later.
ବର୍ତ୍ତମାନ ଇସ୍କନ ମନ୍ଦିର ଦେଖନ୍ତୁ, ସେପଟରୁ ପୁରା ଏପଟ ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ କରାହେଇଛି, ବହୁତ ସୁନ୍ଦର, ଅତି ସୁନ୍ଦର। ଆଣ୍ଡ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ, ଠାକୁର ଦର୍ଶନ କରିକି ଆସିବା। ତ ଏଇଟା ଗେଟ୍ଟା, କେତେ ସାରା ଲୋକ ଏଇଠି ବସିଛନ୍ତି। ଏବେ ରିଲ୍ସ କରିବା ବଢ଼ିଆ ହେବ ନା? ଫଟୋ ରିଲ୍ସ ଫିଲ୍ସ ଗୋଟେ ବଢ଼ିଆ ନା? ଭଲ ଲାଗୁଛି ଜାଗା? ଜାଗା ଭଲ ଲାଗୁଛି। ବର୍ତ୍ତମାନ ପ୍ରାର୍ଥନା ଚାଲିଛି, ଆରତି ଅଛି ନା, ଆରତି।
ସନ୍ଧ୍ୟା ହେଲା ନା।
ସନ୍ଧ୍ୟା ଟାଇମ୍ରେ ଆରତି ଚାଲିବ। ବର୍ତ୍ତମାନ ଗେଟ୍ ବନ୍ଦ ହେଲା, ଠାକୁରଙ୍କର ଆରତି ହେବ ଭିତରେ, ତ ଆରତି ଚାଲିଛି। ଆଉ ମ୍ୟାଡ଼ାମ୍ ଆମର ଧ୍ୟାନ କରୁଛନ୍ତି। କାଇଁ ଚନ୍ଦନ? କାଇଁ ଚନ୍ଦନ କାଇଁ? ତ ଏଇଟା ହେଉଛି ମନ୍ଦିର ବାହାରୁ ଦୃଶ୍ୟ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ ଉପରେ ସାଇଡ଼୍ରେ ମନ୍ଦିରଟା ରହୁଛି। ଏବେ ଏଇଠୁ ସନ୍ଧ୍ୟା ଟାଇମ୍ରେ ଫଟୋ ଫଟୋ ବଢ଼ିଆ ଆସେ। ଆଁ ଆଉ ଉଠଉ। ଏଇଟା ଦେଖନ୍ତୁ, ପୁରା ଆମ ପଦ୍ମ ଫୁଲର ମନ୍ଦିର କରାଯାଇଛି। ବର୍ତ୍ତମାନ ସେଠିକି ଯିବା, ସେଠି ଫଟୋ ଉଠାଇବା ପାଇଁ ନିଷେଧ କରାଯାଇଛି, ଗୋଟେ ବୁଲି ଆସିବା। ଦେଖନ୍ତୁ, ୟାର ନଜାରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟିଂ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ନା ଏବେ? ତ ଏପଟେ ଆମ ନୌକାକୁ ଦେଖନ୍ତୁ, ସଫା କରୁଛନ୍ତି, ତାଙ୍କର କ'ଣ ଚାଲିଛି କାମ ହବ। ତ ମେଳନ ହେଉଛି ନା ଏବେ, କ'ଣ ହବ ଗୋଟେ? ତ ଆମର ସିଏ କ'ଣ ହବ, ଯେଉଁ ଚନ୍ଦନ ମେଳା ହବ, ତ ସେଥିପାଇଁ ଏଠି ପୋଖରୀ ସଫା କରାହେଉଛି, ସବୁ ସଫା କରାହେଉଛି। ସେଥିପାଇଁ ସେଠି ପୋଷ୍ଟର ମରା ହେଇଛି, ଚନ୍ଦନ ମେଳା ହବ। ଏଠି ଭଗବାନଙ୍କୁ କେତେ ସୁନ୍ଦର ଭାବରେ ସଜା ହେଉଛି।
ଚନ୍ଦନ ଆଉ କୋଉଠି ହୁଏ?
ଚନ୍ଦନ ମେଳା ଆମ ସେପଟେ ହୁଏ ନା, ସବୁବେଳେ ହୁଏ, ବହୁତ ବଡ଼ ଆକାର। ହଁ, ତ ଏଠି ଚନ୍ଦନ ମେଳା ହେବ, ତ ସେଥିପାଇଁ ଠାକୁରଙ୍କୁ ସଜାଇବା ପାଇଁ ତାଙ୍କ ଆମର ଯେଉଁ ନାହିଁ, କ'ଣ ଏଟା କୁହନ୍ତି, ଡଙ୍ଗା ନା, ଡଙ୍ଗା ସବାରି ସଜା ହେଉଛି। ତ ବର୍ତ୍ତମାନ ଲାଇଟିଂ ହେଇଗଲାଣି, ରାତି ତ ହେଲାଣି। ତ ବର୍ତ୍ତମାନ ଆମେ ଦେଖିଦେବା ଟିକେ ଲାଷ୍ଟ ଟାଇମ୍ ଇସ୍କନକୁ ଦେଖିଦେବା, ଇସ୍କନ ମନ୍ଦିରକୁ। ବହୁତ ସୁନ୍ଦର, ବହୁତ ଭଲ ଜାଗା। ଏଇ ମନ୍ଦିରଟା ବହୁତ ଭଲ, ବଟ୍ ଏଠି ଲେଖା ହେଇଛି ଫଟୋ ଉଠାଇବା ନିଷେଧ, ତ ଆମେ ଆଇନ କାନୁନକୁ ଭାଙ୍ଗିବାନି। ସେପଟେ ମିଠା ଭଣ୍ଡାର ରହିଛି, ପ୍ରସାଦ ଭଣ୍ଡାର। ଚାଲନ୍ତୁ ଟିକେ ପ୍ରସାଦ ଭଣ୍ଡାର ଆଡ଼ୁ ଟିକେ ବୁଲି ଆସିବା। ଆଉ ପ୍ରସାଦ କେତେ ସୁନ୍ଦର ସୁନ୍ଦର ପ୍ରସାଦ ହେଇକି ସବୁ। ମୁଁ ଏ ଭିତରୁ ଥିଲାନି ସବୁ, ଏବେ ନୂଆ ନୂଆ କରାହେଇଛି ସବୁ, ସ୍ନାକ୍ସ ଆଣ୍ଡ ଜୁସ୍ ସବୁ କରାହେଇଛି। ଦେଖନ୍ତୁ କେତେ ପ୍ରକାର ସବୁ ମିଠା, ବେସନ ଲଡ଼ୁ, ସନ୍ଦେଶ, ବାଦାମ ହଲୁଆ। ସେଇଟା ହେଉଛି ମନ୍ଦିରର ପଛପଟ ଦୃଶ୍ୟ।
ପଛପଟକୁ କେବେ ଆସିଥିଲି ରେ। ତ ଦେଖନ୍ତୁ, ଏଇଟା ମନ୍ଦିରର ପଛ।
ରହୁଛନ୍ତି।
ହଁ, ସେମାନେ ସେଠି ଲୋକ ରହୁଛନ୍ତି। ଆଉ ଏଠି ବେବିକୁ ଛାଡ଼ିଦେବି, ବେବି ରହିବ ଆଉ।
ମୁଁ କଥାବାର୍ତ୍ତା କରିକି ଆସେ।
ହଁ, ତାକୁ ଛାଡ଼ିଦେଇ ଯିବି ବୋଲି ଭାବୁଛୁ ଆଉ। ଟାଟା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇସ୍କନ। ଇସ୍କନ ଆମର ବୁଲାବୁଲି ସରିଲା, ଠାକୁର ଦର୍ଶନ କଲୁ, ସବୁଆଡ଼େ ବୁଲିଲୁ। ମୋର ତ ଇଚ୍ଛା ଥିଲା ଏଠି ରହିବା ପାଇଁ, ହେଲେ ମୁଁ ଖାଇବା ମୋତେ ଭୋକ ଲାଗିଲା ନା, ମୁଁ କ'ଣ କରିବି? ଏକା ଖାଇବା ଅର୍ଡ଼ର ଦେଇଛୁ ଆମର ଦୋସା। ଖାଇସାରିଲା ପରେ ମୁଁ ଟିକେ ବୁଝାବୁଝି କରିବି ମୁଁ କେମିତି କ'ଣ ରହିବି।
ତ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ତାନା ଦୋସା ଅର୍ଡ଼ର ଦେଇଛନ୍ତି, ତା ସହିତ ପାମ୍ପୁଡ଼ି ଚାଟ୍।
ତ ତାପରେ ମୋତେ ତ ଏଇଠି ସବୁ ଲେଖିବା ପାଇଁ, ଆପଣ ଯିଏ ବି ଯେତେବେଳେ ଆସିବେ
ମିଛ କଥା କାହିଁ କହୁଛୁ?
ଏଇଠି ମୁଁ ରହିବି, ଆପଣ ଦେଖା ଦେଖି କରିବେ।
ପୁରା ମିଛ, ପୁରା ମିଛ।
ମୁଁ ଯିବି ନାହିଁ ଆଉ ଘରକୁ।
ପୁରା ମିଛ।
ଠାକୁର, ମୁଁ ତମକୁ କହିଥିଲି ନା, ମୁଁ ଆସୁଛି କ'ଣ ଖାଇ ଇସ୍କନ ଯାଉଛି ମୁଁ କ'ଣ।
ଆଚ୍ଛା, ବେବି କହିବା ଅନୁସାରେ ବେବି ଇସ୍କନ ରହିବ ବୋଲି କହୁଛି ନାଇଁ? ତତେ ଆଉ ଛାଡ଼ିବେନି ଏଠି, ଇସ୍କନ ରହିବା ଦରକାର ନାହିଁ। ତତେ ଇସ୍କନ ଛାଡ଼ିଦେବେ, ଘର ଏଠି ବୁଝିବ କି? ଘର ତାର ସମ୍ଭାଳିବ କି?
ଅର୍ଡ଼ର ହେଇଛି, ଚାଲନ୍ତୁ ଖାଇବା।
ତ ଆମର ଚାଟା ଦୋସା ଅର୍ଡ଼ର ହେଇଛି, ତ ଆସିବ। ତ ବର୍ତ୍ତମାନ ଇସ୍କନ ଟେମ୍ପଲ୍ ଏଇଠି ଛିଡ଼ା ହେଇ ଖାଇବ। ତ ଆମ ଚାଟା ଆସିତେ ଟାଇମ୍ ଲାଗି 10 ମିନିଟ୍ ଲାଗିଯିବ। ତ ଆମର ବର୍ତ୍ତମାନ ଚାଟା ଆସିଗଲା। ଆଉ ଗୋଟେ ଚାମଚ ଆଣିଲୁନି। ତ ଇଏ ହେଉଛି ପାମ୍ପୁଡ଼ି ଚାଟ୍। କେମିତି ଲାଗୁଛି ଟେଷ୍ଟ କରି ଦେଖିବା। କ'ଣ ସବୁ ପଡ଼ିଛି ଭିତରେ? ସେଠି ଚାଲ।
ସବୁ ଗୋଟେ।
ସବୁ।
ସବୁ ଗୋଟେ।
ଆଉ ଦୋସାଟା ଅର୍ଡ଼ର କରୁଛୁ, ଚାଲିଛି ନା? ଆସିଗଲା ଦୋସା। ତାହେଲେ ବସିକି ଖାଇବା। ହଁ, ଆରାମସେ କମ୍ଫର୍ଟେବଲ୍ ଖାଇହେବ ବସିକି। ସରିଗଲା ଆମର ବୁଲା ଆଜି, ସରିଗଲା। ଇସ୍କନ ବୁଲିଲୁ, ଏୟାରପୋର୍ଟ ବୁଲିଲୁ, ଆଉ ବହୁତ ଭଲ ଲାଗିଲା। ଖାଇଲୁ, ଦୋସା ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା। ଆଣ୍ଡ ଇସ୍କନ ମନ୍ଦିର ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା। ଶାନ୍ତି, ନମ୍ର, ବିନମ୍ର ସବୁ ଏଠି ମିଳିଯିବ ଆପଣଙ୍କୁ। ବର୍ତ୍ତମାନ ଠାକୁରଙ୍କ ଆରତି ଚାଲିଛି।
ରହିତେ ଆସିଥିଲି, ମୋତେ ଦେଲେନି ଛାଡ଼ି।
ବର୍ତ୍ତମାନ ଠାକୁରଙ୍କ ଆରତି ଚାଲିଛି, ଆରତି ସରିଯିବ। ତ ବର୍ତ୍ତମାନ ପାଇଁ ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଇସ୍କନ ଟେମ୍ପଲ୍।
ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମେ ଠାକୁର ଜାଗା ଆସିଲୁ, ଆପଣଙ୍କୁ ଦର୍ଶନ ବି କଲୁ, ଆମେ ବି ଦର୍ଶନ କଲୁ। ତ ରହିଲୁ, ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ବାଲକୃଷ୍ଣ କି ଜୟ ହୋ। ତ ରହିଲୁ ଇସ୍କନକୁ ଟାଟା, ବାବାଇ। ଆଣ୍ଡ ଆଉ କିଛି କହିବିନି, ବାସ୍।